ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ କେବଳ ଜଣେ ମହାନ ଅର୍ଥନୈତିକ ନଥିଲେ, ବରଂ ଜଣେ ଶିକ୍ଷକ, ନୀତି ନିର୍ମାତା ମଧ୍ୟ ଥିଲେ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଯିଏ ଜୀବନର ଗଭୀର ରହସ୍ୟ ଗୁଡ଼ିକକୁ ବ୍ୟାଖ୍ୟା କରିଥିଲେ, ସେଥିପାଇଁ ଚାଣକ୍ୟଙ୍କ ନୀତିଶାସ୍ତ୍ର ଆଜି ମଧ୍ୟ ଲୋକମାନଙ୍କୁ ମାର୍ଗଦର୍ଶନ କରିଆସୁଛି। ତାଙ୍କ ନୀତି ଶାସ୍ତ୍ରରେ ଚାଣକ୍ୟ କିଛି ସ୍ଥାନ ବିଷୟରେ ଉଲ୍ଲେଖ କରିଥିଲେ, ଯେଉଁଠାରେ ଜଣେ ବ୍ୟକ୍ତିର ପ୍ରତିଛବି ଖରାପ ହୋଇଥାଏ ଏବଂ ଏପରି ସ୍ଥାନ ଗୁଡ଼ିକକୁ ଏଡ଼ାଇବା ଉଚିତ। ଆସନ୍ତୁ ଜାଣିବା ସେହି ସ୍ଥାନ ଗୁଡ଼ିକ କେଉଁ ଗୁଡ଼ିକ। ବନ୍ଧୁଗଣ, ଏହି ପାଞ୍ଚଟି ସ୍ଥାନ ବ୍ୟକ୍ତିର ସମ୍ମାନକୁ କ୍ଷୁଣ୍ଣ କରେ। କେବେ ବି ଭୁଲରେ ମଧ୍ୟ ସେଠାରେ ପାଦ ଦିଅନ୍ତୁ ନାହିଁ। କିଛି ସ୍ଥାନ ବ୍ୟକ୍ତିର ଚରିତ୍ର ଏବଂ ସମ୍ମାନକୁ ପ୍ରଭାବିତ କରେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ଶାସ୍ତ୍ରରେ ପାଞ୍ଚଟି ସ୍ଥାନ ଉଲ୍ଲେଖ କରିଛନ୍ତି, ଯାହାକୁ ଜଣେ ବ୍ୟକ୍ତି କେବେ ବି ପରିଦର୍ଶନ କରିବା ଉଚିତ ନୁହେଁ। ଏହି ସ୍ଥାନ ଗୁଡ଼ିକକୁ ପରିଦର୍ଶନ କରିବା ଦ୍ୱାରା ଜଣେ ବ୍ୟକ୍ତିର ସମ୍ମାନ ହ୍ରାସ ପାଏ। ବନ୍ଧୁଗଣ, ପ୍ରଥମତଃ ହେଲା ନିଯୁକ୍ତିର ଅଭାବ। ଚାଣକ୍ୟ ମତରେ ଜଣେ ବ୍ୟକ୍ତି ଏପରି ସ୍ଥାନରେ ରହିବା ଉଚିତ ନୁହେଁ, ଯେଉଁଠାରେ ଜୀବିକା ନିର୍ବାହର କୌଣସି ଉପାୟ ନାହିଁ କିମ୍ବା ଯେଉଁଠାରେ ନିଯୁକ୍ତିର ଅଭାବ ଅଛି। ଟଙ୍କା ବିନା ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ଅସମ୍ଭବ ଅଟେ ଏବଂ ଧନ ପାଇଁ ନିଯୁକ୍ତି ଆବଶ୍ୟକୀୟ ମଧ୍ୟ ଅଟେ। ଦ୍ୱିତୀୟରେ ହେଲା ସଂସ୍କାରର ଅଭାବ। ଯେଉଁ ଘରେ ସଂସ୍କାରର ଅଭାବ ଅଛି, ସେଠାରେ ରହିବା ଉଚିତ ନୁହେଁ। ଭଲ ମୂଲ୍ୟବୋଧ ବିନା ଜଣେ ବ୍ୟକ୍ତିଙ୍କ ଜୀବନ ପଶୁ ପରି ହୋଇଯାଏ। ବନ୍ଧୁଗଣ, ତେଣୁ ଏପରି ସ୍ଥାନକୁ ଯିବା ଅନିବାର୍ଯ୍ୟ ଅଟେ, ଯେଉଁଠାରେ ସଂସ୍କାର ସମ୍ମାନ ଲୋକ ନଥାନ୍ତି, ଯେଉଁଠାରେ ମହିଳାମାନଙ୍କୁ ସମ୍ମାନ କରାଯାଏ ନାହିଁ, ବୃଦ୍ଧମାନଙ୍କୁ ସମ୍ମାନ କରାଯାଏ ନାହିଁ ଏବଂ ପିଲାମାନଙ୍କୁ ଭଲ ପାଆନ୍ତି ନାହିଁ। ଏପରି ସ୍ଥାନରେ ଆପଣ କିପରି ସମ୍ମାନ ପାଇବେ, ଥରେ ଭାବିଲେ। ତେଣୁ ଏପରି ସ୍ଥାନ ଗୁଡ଼ିକରୁ ଦୂରରେ ରୁହନ୍ତୁ। ତୃତୀୟରେ ହେଲା ଯେଉଁଠାରେ ସମ୍ମାନ ନାହିଁ। ଚାଣକ୍ୟ ନୀତି ଅନୁସାରେ ଜଣେ ବ୍ୟକ୍ତି କେବେ ବି ଏପରି ସ୍ଥାନରେ ପାଦ ରଖିବା ଉଚିତ ନୁହେଁ, ଯେଉଁଠାରେ ତାଙ୍କୁ ସମ୍ମାନ କରାଯାଏ ନାହିଁ। ଯଦି ଆପଣଙ୍କୁ କୌଣସି ସ୍ଥାନରେ ସମ୍ମାନ କରାଯାଏ ନାହିଁ, ତେବେ ସେହି ସ୍ଥାନ ଛାଡ଼ିଯିବା ଆପଣଙ୍କ ପାଇଁ ସର୍ବୋତ୍ତମ ଅଟେ। ସମ୍ମାନ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଜଣେ ବ୍ୟକ୍ତି ଏହାକୁ ସୁରକ୍ଷା ଦେବାକୁ
ପ୍ରସ୍ତୁତ ରହିବା ଉଚିତ।
ଚତୁର୍ଥରେ ହେଲା ଶିକ୍ଷାର ମୂଲ୍ୟ ବୁଝିବା ନାହିଁ। ଚାଣକ୍ୟ କହିଛନ୍ତି ଯେ ଶିକ୍ଷା ହେଉଛି ଜଣେ ବ୍ୟକ୍ତିର ସର୍ବୋତ୍ତମ ସମ୍ପତ୍ତି ଅଟେ। ଯେଉଁଠାରେ ଶିକ୍ଷାର ମୂଲ୍ୟ ବୁଝାଯାଏ ନାହିଁ, ସେଠାରେ ଜଣେ ବ୍ୟକ୍ତି ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ରହିବା ଉଚିତ ନୁହେଁ। ଏପରି ସ୍ଥାନ ନର୍କ ପରି ସମାନ ଅଟେ। ଶିକ୍ଷାର ଗୁରୁତ୍ୱ ନ ବୁଝିଲେ ଜଣେ ବ୍ୟକ୍ତିର ଭବିଷ୍ୟତ ଉଜ୍ଜଳ ହୋଇପାରେ ନାହିଁ। ବନ୍ଧୁଗଣ, ଶେଷରେ ହେଲା ଖରାପ ସଙ୍ଗତି। ଖରାପ ସଙ୍ଗତି ବ୍ୟକ୍ତିର ବୁଦ୍ଧିକୁ କଳୁଷିତ କରିଥାଏ। ତେଣୁ ସର୍ବଦା ଖରାପ ସଙ୍ଗତି ଠାରୁ ଦୂରରେ ରୁହନ୍ତୁ। ଖରାପ ସଙ୍ଗତି ଜଣେ ବ୍ୟବହାରିକ ଏବଂ ସମ୍ମାନଜନକ ବ୍ୟକ୍ତିଙ୍କର ପ୍ରତିଛବିକୁ ମଧ୍ୟ ଖରାପ କରିପାରେ। ଭୁଲରେ ମଧ୍ୟ ଏପରି ସ୍ଥାନରେ ପାଦ ରଖିବା ଉଚିତ ନୁହେଁ, ଯେଉଁଠାରେ ଲୋକେମାନେ ଜୁଆ ଏବଂ ନିଶା ଦ୍ରବ୍ୟରେ ଆଗ୍ରହୀ ଏବଂ ମିଥ୍ୟା, ଛଳନା, ଡକାୟତି ଏବଂ ଅସତ କାର୍ଯ୍ୟରେ ଲିପ୍ତ ଥାଆନ୍ତି। ବନ୍ଧୁଗଣ, ଏ ତ ଥିଲା ଚାଣକ୍ୟ ନୀତି ଅନୁସାରେ ପାଞ୍ଚଟି ସ୍ଥାନକୁ ବ୍ୟକ୍ତି ନ ଯିବା ପାଇଁ ବାରଣ କରିବା। ଏଥିପାଇଁ ମନା କରିଥିଲେ, ଯାହାକି ବ୍ୟକ୍ତିର ସମ୍ମାନକୁ କ୍ଷୁଣ୍ଣ କରେ ବୋଲି। ବନ୍ଧୁଗଣ, ଆଜିର ଏ ବିଷୟବସ୍ତୁ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥି, ନିଜ ପରିବାରକୁ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ କାହାଣୀ ସହିତ ଆଉ ନୂଆ କିଛି ବାର୍ତ୍ତା ନେଇ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ନମସ୍କାର।